ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଆଜି ମହାପ୍ରଭୁ ଭକ୍ତମାନଙ୍କୁ ରାଜାଧିରାଜ ବେଶ ବା ସୁନାବେଶ ବା ବଡ଼ଚଢ଼ାଉ ବେଶରେ ଦର୍ଶନ ପ୍ରଦାନ କରୁଛନ୍ତି। ତିନି ରଥରେ ସେବାୟତ ଭକ୍ତମାନେ ଶୃଙ୍ଖଳିତ ଭାବରେ ବସିଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି। ବଡ଼ ଠାକୁର ଏବଂ ମା ସୁଭଦ୍ରାଙ୍କ ରଥରେ ବହୁ ଶୃଙ୍ଖଳିତ ଭାବରେ ସେବାୟତମାନେ ବସିଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଆପଣମାନେ କିଛି ସେବାୟତ ବନ୍ଧୁ ଆପଣମାନେ ବାରମ୍ବାର ଠିଆ ହେଉଛନ୍ତି ଏବଂ ବାରମ୍ବାର ଆପଣଙ୍କୁ ଅନୁରୋଧ କରାଯାଉଅଛି, ଯେଉଁମାନେ ଠିଆ ହୋଇ ରହିଛନ୍ତି ବଡ଼ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଥିବା ବାଳଚାରୀ ଦଇତାପତି ଆସନେ ଏବଂ ସଭାପତି ସମ୍ପାଦକ ଆସନେ, ଦଇତାପତି ଆସନେ ଆପଣ ଦୃଷ୍ଟି ଦିଅନ୍ତୁ ଏବଂ ଅନ୍ୟାନ୍ୟ ସେବାୟତମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଦର୍ଶନ କରି ମହାପ୍ରଭୁଙ୍କ ସାମ୍ନାରେ ନ ରହି ସର୍ଗସିଂହ ତରଫରୁ ଓହ୍ଲାଇ ଆସନ୍ତୁ। ମହାପ୍ରଭୁଙ୍କ ସମ୍ମୁଖ ଭାଗକୁ ଯାଆନ୍ତୁ ନାହିଁ, ପାର୍ଶ୍ୱରେ ଯାଇ ଦର୍ଶନ କରନ୍ତୁ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ମହାମିଳନର ଦର୍ଶନରେ ଆପଣମାନେ ଅନ୍ତରାୟ ସୃଷ୍ଟି କରନ୍ତୁ ନାହିଁ। ଭକ୍ତମାନଙ୍କର ଦର୍ଶନରେ ଆପଣମାନେ ବାଧକ ସୃଷ୍ଟି କରନ୍ତୁ ନାହିଁ। ଭକ୍ତମାନେ ଆନନ୍ଦର ଦର୍ଶନ କଲେ ଜଗତର ମଙ୍ଗଳ ହେବ। ମହାପ୍ରଭୁ ଆମମାନଙ୍କ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆପଣମାନଙ୍କୁ ବାରମ୍ବାର ନିବେଦନ କରାଯାଉଅଛି, ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀପୟର ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଅଦ୍ଭୁତ ଭାବରେ ଆପଣମାନେ ଯେଉଁମାନେ ଠିଆ ହୋଇ ବସିଛନ୍ତି, ଦୁଇ ପାର୍ଶ୍ୱରେ ବସନ୍ତୁ, ପ୍ରଭୁଙ୍କର ଶ୍ରୀପୟର ସାମ୍ନାରେ ବସନ୍ତୁ ନାହିଁ। ଭକ୍ତମାନେ ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦେବେ, ହରିବୋଲ ହୁଳହୁଳି ଦେବେ, ଆଗକୁ ଆଗକୁ ଚାଲିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କେହି ଫୋନ୍ ବ୍ୟବହାର କରନ୍ତୁ ନାହିଁ। ବାରମ୍ବାର ଆପଣମାନଙ୍କୁ ଅନୁରୋଧ, ଫୋନ୍ ବ୍ୟବହାର କରନ୍ତୁ ନାହିଁ। ପ୍ରଥମତଃ ଫୋନ୍ କଲେ ଆପଣଙ୍କର କଷ୍ଟ ହେବ। ଦ୍ୱିତୀୟତଃ ଲକ୍ଷ ଲକ୍ଷ ଭକ୍ତ ପଛରେ ଆସୁଛନ୍ତି, ଆପଣଙ୍କ ଦେହରେ ଧକ୍କା ଲାଗିବେ ଏବଂ ଆପଣମାନେ ଭକ୍ତମାନଙ୍କୁ ରୋକୁଛନ୍ତି। ଫୋନରେ ଫଟୋ ଉଠାଇ ଆପଣମାନେ ଭକ୍ତଙ୍କୁ ରୋକୁଛନ୍ତି। ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦେବେ। ସମସ୍ତେ କାଳିଆ ସାଆନ୍ତଙ୍କର ଭକ୍ତ, ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରିବେ। ମୋଟେ ଠେଲାପେଲା ହେବେ ନାହିଁ। କେହି କାହାରିକୁ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ଛୋଟ ପିଲା, ବୟସ୍କ ଲୋକ।